ଏଇଟା ଗୋଟେ କ'ଣ ସେ ଏବେ ଶିଖିଛି, ଲାଜ ହଉଛି ହେଲା। ମାମା, ଦେଖ ଦେଖ ଦେଖ, ମାମା ମାମା, ଦେଖିଲେ, ସକାଳୁ ସକାଳୁ ଧଳା, ସନ୍ଧ୍ୟା ହେଇଗଲେ ନାଲି। ୟା ନାଁ ହଉଛି। ଏବେ ଜଣା ପଡୁନି ତାଙ୍କୁ ହେଲା, ଏବେ ଜାଣି ପାରୁନାହାନ୍ତି। ପଳେଇଲା। ଏଇଟା।
ପ୍ରଭୁ ନାରାୟଣ ଭଗବାନ, ମୋ ନାତୁଣୀ ପରା। ଆରେ ଅଖିଳ ନାତୁଣୀ, ମୋ ନାତୁଣୀ ନା।
ଲାଗିବ ମୋ ନାଁରେ ଗୋଟେ କୁକୁର ପାଳିଦେବେ, ତାକୁ ଅନିଲ ଅନିଲ ଡାକିବେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସକାଳ 7:30, ଉଠିଗଲୁଣି। ୟାର ଦେହଟା ଭଲ ନାହିଁ ଟୋଟାଲି। ମାମା ଦେଖ, ଏପଟେ ଏପଟେ ଦେଖ, ଏପଟେ ଦେଖ। ସିଏ ଖାଲି କୁକୁଡ଼ା ହେଲା, କୁକୁଡ଼ା ଯୋଉଠି ଅଛନ୍ତି ସିଏ ସେଇଠି ସିଆଡ଼େ ଅନେଇକି ଅଛି। ଦେଖ, ଆ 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 ଆ, ସବୁ ଆସିଲେ, ଆ ଆ ଆ ଆ ଆ, ଆସିଗଲେ। ଏପଟେ ଏପଟେ ଦେଖ, ଏପଟେ ଦେଖ। ଆ ଆ ଆ ଆ ଆ, ସବୁ ଖାଇବା ପାଇଁ ପୁରା ରେଡି ହେଲା। ଚାଉଳ ଦେବା ମାମା, ଚାଉଳ ଦେଇଦେବା, ଚାଉଳ ଦେଇଦେବା। ଏ ରବେ, ମାଡ଼ ହଉଛ ସକାଳୁ ସକାଳୁ। ଏକ ମାଡ଼ ହୁଅନି ପିଲାମାନେ। ସକାଳୁ ସକାଳୁ ବାପା ହେରିକା ତାଙ୍କର ଉଠିକି ଗାଈ ଫାଇ କ୍ଷୀର ଦୁହାଁ ଦୁହିଁ କରିକି ସେ ତାଙ୍କର କାମ ସାରିକି, ଏ ଦେଖ, ଜାଣିଲେ ଚାଉଳ ଦେଖିଲ, ଘର ସାମ୍ନା ପୁରା କାଦୁଅ ବର୍ଷା ହେଇକି। ଦେଖ, ଯାଇଲେ ଯାଇଲେ, ଆ ଆ ଆ ଆ ଆ ଆ ଆ ଆ ଆ, ଦେଖ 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 କେମିତି ଖାଇବେ। ଆ ଆ ଆ, ଦେଖିଲ, ସେପଟେ ସେପଟେ ଦେଖ, ସେପଟେ ଦେଖ କେମିତି ଖାଉଛନ୍ତି, ଦେଖିଲ, ଦେଖ ଦେଖ। ଯା ଯା ପାଉଡ଼ି, ଯା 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 ପାଉଡ଼ି। ମନ ଦୁଃଖ, ଦେହ ଭଲ ନାହିଁ ଯୋଗୁଁ ଭାରି ମାନ୍ଦା ବିଚରା। ଯିବା ଘରକୁ, ଦେଖିବା କିଏ କ'ଣ କରୁଛି ଘର ଭିତରେ। କ୍ୱା କ୍ୱା କ୍ୱା, ସକାଳୁ ସକାଳୁ କର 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 କର, ମୋଡ଼ିକି ଖାଇଦେବି ଯେ କର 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 ସବୁ ଛାଡ଼ିଯିବ। ବୋଉ, ବାସନ ଧୋଉଛୁ? ବୋଉ ତାର ସକାଳୁ ଉଠିକି ଯେତେକ ପାଣି ସବୁ ଛାତ ଉପରୁ ପଡ଼ିଥିଲା, ସେଇ ଛାତ ପାଣିରେ ବାସନ ଧୋଉଛି। ଛି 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 ଛି, ଅସନାଟା।
ପାଇପ୍ ସଜାଡ଼।
ଆଁ?
ପାଣି ଉଠାଇବ।
ପାଇପ୍ ସଜାଡ଼ ମାନେ ପାଇପଟା କ'ଣ ହେଇଛି କି?
ଦେଖ, କୋଉଠି ଫାଟିଛି କି କଣ, କାଲି ପାଣିଟା ଆଇଲାନି ଜମା କି ଟୁଲୁଟା ଉପରେ ଅଛି, ଦେଖ ତ।
ଆମର ଟୁଲୁ ପମ୍ପରେ ପାଣି ଉଠା ହୁଏ, ପାଣିଟା ମଟର ଖରାପ ହେଇଯାଇଛି କହୁଛି କ'ଣ।
ମଟର ଖରାପ ନାହିଁ।
ମଟର ଖରାପ ହେଇନି, ପାଇପଟା କୋଉଠି ମୋଡ଼ି ହେଇଯାଇଥିବ, ପାଣିଟା ସେ ଯୋଗୁଁ ଆସୁନି ହେଲା।
ନହେଲେ ଆଉ ଗୋଟେ କାମ।
ହଁ।
ଫୁଟବଲଟା ଉପରେ ହେଇଯାଇଥିବ, ପାଣି ନଥିବ ତା ଦେହରେ।
ପାଣି ବର୍ଷା ଦିନଟା ପାଣି ନାହିଁ।
କୂଅ ଉଠେଇ ଦିଆହେଇଛି ନା, ବୁଝିପାରୁନି।
ଓହୋ, ହଉ, ତୁ ତୋର ମା ଯେ, ଆମେ ଯାଇକି ପାଣି ବ୍ୟବସ୍ଥା କରୁ।
ଦେ ଦେ, ଜଲ୍ଦି ପାଣି ଉଠା।
ହେଲା, ବର୍ଷା ହେଇଯାଉ, ଏଇ ବର୍ଷା ପ୍ରବଳ ହେଇଯାଇଛି, ଏ ଗଛ ଗୁଡ଼ା ପୁରା କାଳିଆ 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 ସବୁ ଦେଖାଯାଉଛି ବୋଉ, ମାନେ ପୁରା ପୁରା ଗ୍ରୀନ୍ ହେଇଯାଇଛି।
କାମ କାଲି ବାକି ଅଛି ଯେ ମନେ ନାହିଁ।
କ'ଣ କାମ ବାକି ଅଛି?
ଆଉ କେତେ ଘର?
କ'ଣ ଆହୁରି ବାଣ୍ଟିବାକୁ ଅଛି? ଆଉ ଯାଇପାରିବିନି ମୁଁ।
ଏ ଦେଇଦବ ହେରା, କି ଦବ ଆଉ ମୋଟର ସାଇକେଲରେ ପଳା।
ହଉ, କାମ ତ କାମ ବହୁତ ଅଛି। ସେ ମିଠା ପିଠା ଯୋଉ ଅଛି ଥିଲା, ସେ ସବୁ ବାଣ୍ଟିବାର ଅଛି। ପ୍ଲସ୍ ହଁ, ଛୁଆଟାର ଦେହଟା ଭଲ ନାହିଁ। ଦେଖିବା କ'ଣ କ'ଣ ହଉଛି ଆକୁ ଆକୁ। ଅଜା ନାତୁଣୀ ତାଙ୍କର ବସିକି ଗଲ ହଉଛନ୍ତି। ମାମା ମାମା ମାମା, ସେ ଯାହା ଥାଉ ଟିକେ ହସିଦବ। ଏଇଟା କ'ଣ? ଏଇଟା କ'ଣ ପୁଷ୍ପା ଷ୍ଟାଇଲ? ଏଇଟା କ'ଣ ମାମା? ତ ସାଙ୍ଗମାନେ, ସମୟ ହେଇଯାଇଛି ସକାଳ 9:30। ବୋଉ ତାର ରେଡ଼ି ରୁଡ଼ା ହେଇକି ପୂଜା ଷ୍ଟାର୍ଟ କରିଦେଲାଣି। ଫୁଲ ଫୁଲ ତୋଳିକି ଠାକୁର ଘର ପୁରା, ମାନେ ଠାକୁର ଘର ପୁରା ଫୁଲରେ ପୁରା ସଜେଇ ଦେଇଛି ଆଜି। ସଜେଇ ଦେଇ ଫୁଲଟା, ଧଳା ଫୁଲଟା, ଏ ଧଳା ଫୁଲଟା ଏଇନା ଅଛି ଧଳା, ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖିକି ସେ ଅଟୋମେଟିକ୍ ନାଲିଆ ହେଇଯାଇଥିବ। ବୋଉ ତାର ଏଠି ବସିକି ପୂଜା କରୁଛି। ଦେଖି ଆମ ହାତରେ ଗୋଟେ କ'ଣ ଆସିକି ପ୍ରଜାପତି ବସିଲାଣି ଆଜି। ଏଇ ହାତରେ ବସିଛି ପ୍ରଜାପତି। ଆମ ଗେଟ୍ଟା ଖୋଲିଦେବାଟା ବଢ଼ିଆ ଗେଟ୍ ମୋ ବାପା ବନେଇଛନ୍ତି। ଗେଟ୍ ଖୋଲିକି ଏପଟେ ଗଲାବେଳକୁ ଦେଖିବା କିଏ ସବୁ ବସିଛନ୍ତି ଏଠି। ଆରେ ପଳେଇଲେଣି କ'ଣ? ଏଠି ମା ଝିଅ ବସିଥିଲେ, ପଳେଇଲେଣି। ମୁଁ ଆଇ ସେମାନଙ୍କୁ ଦେଖିବି ବୋଲି।
ଏଇଟା ବନ୍ଦ କବାଟ ନାଇଁ, ବନ୍ଦ ନାହିଁ। ଏଇଟା ଆଉ ଗୋଟେ ଗେଟ୍ ଆମର। ମୁଁ ଏଇନା ସକାଳୁ ସକାଳୁ ଯାଇକି ମୋର ସେ ଭାଇ ଘରୁ କଖାରୁ ଡଙ୍କ ଏତିକ ନେଇ ଆସିଛି। ମୋ ଫେଭରାଇଟ୍ କଖାରୁ ଡଙ୍କଟା ଆଜି ହବ। ଆଉ ଏଇଠି ଅଛି ହା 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 କଖାରୁ ଫୁଲ, ଏତିକି କଖାରୁ ଫୁଲ, ତା ସାଙ୍ଗରେ ଛତୁ ପଡ଼ିକି ମୋ ବୋଉ ଗୋଟେ ବଢ଼ିଆ ବନାଏ, ସେଇଟା ଦେଖେଇବି ମୁଁ। ଏଇ ଠାକୁର ଘରେ ମୋ ବୋଉ କେମିତି ପୂଜା କରିଛି, କ୍ଷୀର ଧୂପ ଦୀପ ଦେଇକି ଠାକୁରଙ୍କୁ ପୁରା ଫୁଲ ଫୁଲ ଦେଇକି ସଜେଇ ଦେଇଛି ପୁରା। ଆଉ ଏଇ ଫୁଲ ଗୁଡ଼ା ସବୁ ସନ୍ଧ୍ୟାବେଳକୁ ମୁଁ ଦେଖିବି ସବୁ ନାଲିଆ ହେଇଯାଇଥିବେ ଆପେ ଆପେ। ହେଲା, ଜଗନ୍ନାଥଙ୍କ କୃପା। ଆଉ ବାପା ତାଙ୍କର କୁଆଡ଼େ ବାହାରିଲେଣି କାମରେ, ମା ଝିଅ। ଆରୁଟା ଦେହ ଭଲ ନାହିଁ, ସିଏ ତାର ଇଟୁ ସାଙ୍ଗେ ସାଙ୍ଗେ ହସିଦବ। ମାମା, ଏଇଟା ଗୋଟେ କ'ଣ ସିଏ ଏବେ ଶିଖିଛି, ଲାଜ ହଉଛି। ହେଲା ମାମା, ଦେଖ ଦେଖ ଦେଖ, ମାମା ମାମା ମାମା, ଓ ମୋ ମାର ଦେହ ଭଲ ନାହିଁ। ମୋ ମା କ'ଣ ହେ, କ'ଣ ହେ, କ'ଣ ହେ ମାମା, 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 ଏମା। ହେଲା, ଯିବା ଖାଇବା। ମୋର ପର୍ଯ୍ୟନ୍ତ ଖାଇବା ପିଇବା କିଛି ହେଇନି, ସକାଳୁ କିଛି ବି ଖାଇନି, ଦାନ୍ତ ତ ଘଷିନି, ଆଉ ଖାଇବି କ'ଣ? ନାଇଁ ମାମା, ସେ ତାର ହସିଦବ ଟିକେ।
ନା ବାବା କାଇଁ କହିଦିଅ ଟିକେ ନା ଦିଅ ହଁ ନା।
ମାମା ମାମା, ନାଇଁ ଲାଜିଲାନି। ଆଉ ଯିବା କ'ଣ ଟିକେ ଖାଇବା, ଚୁଡ଼ା କଦଳୀ ଖାଇ, ଚୁଡ଼ା ନାଇଁ, ମୁଢ଼ିକି କଦଳୀ ଚକଟିକି କ୍ଷୀର ଖାଇବା। ଆମ ଦେଶୀ କ୍ଷୀର, ଗାଈ କ୍ଷୀର, ମୁଢ଼ି କଦଳୀ ସାଙ୍ଗରେ ଖାଇ ଦେଇକି ତାପରେ ବୋଉ ବନେଇବ ସେ ଯେଉଁ ପିଠାଟା, କଖାରୁ ଫୁଲ, ଛତୁ ଆଉ କ'ଣ ଆଁ ଆଳୁ ପକେଇକି, ଚାଉଳ ପକେଇକି ପୁରା ମସ୍ତ ଭଜାଟା ହବ, ଗରମ ଗରମ ଖାଇବା। ଦେଖିବା, ଆସ ମୋତେ ଖାଇବାକୁ ଦିଅ। ଦିଅ। ତ ସାଙ୍ଗମାନେ, ଗୋଟେ ମଜା ଜିନିଷ ଚାଲିଛି। ହେଲା, ବୋଉ ତାର ବସିକି ଏଠି କୁକୁଡ଼ା ମାନଙ୍କୁ ଖାଇବାକୁ ଦଉଛି। ମୋ ପାଖରେ ଅଛି ଏ ଲାଇଟଟା। ହେଲା, ଏ ଲାଇଟଟା ଏବେ ପକେଇବା, ଏଟା ଲେଜର ଲାଇଟଟା। ଲାଇଟଟା ପକେଇବା, ଦେଖିବା ସେମିତି ମଜା ହଉଛି। ହେଲା ଶୁଣୁ, ଆସ ଦେଖିବା, ଆସ। ଏ ମୁଢି ଆଉ ଦିଟା ଆଣ। କୁକୁଡ଼ା କୁକୁଡ଼ା ହେଲା ମାନେ ୟାର ଭାରି ଖୁସି ହେଲା। ଇଏ ପୁରା ଅନେଇଥିବ, ଏକ ଲୟର ଅନେଇଥିବ। ଟିଉଁ ଆ ଆ ଆ ଆ ଆ ଆ ଆ ଆ, କାଇଁ କୁକୁଡ଼ା ହେଲା। ଏବେ ଏଇ ଲାଇଟଟା ପକେଇବା, ଲାଇଟଟା ଲେଜର ଲାଇଟଟା ହେଲା, ଏଇଟା ଲେଜର ଲାଇଟଟା। ଆରେ ଆସ, ଆଣ ମୁଢି ଦିଟା। ଦେଖିବା ଦେଖିବା, ପକେଇବି। ଦେଲା ମୁଢି। ଦଉନ, ମୁଁ ମୋର ପକଉଛି ଲାଇଟ୍। ଦେଖିବା କଣ ହଉଛି। ଏବେ ଜଣା ପଡୁନି ତାଙ୍କୁ, ହେଲା, ଏବେ ଜାଣି ପାରୁନାହାନ୍ତି। ପଳେଇଲା। ଏଇଟା ଏଇଟା
ତାଙ୍କ କୋଉଥିରେ ବନ୍ଧା ହବ?
ଏଇଟା ଲାଇଟଟା ପଡିଛି, ସିଏ ତାର ଗୋଟେ ଡରରେ
ପଳେଇଲା ଡରରେ।
ଏଇଟା ଲାଇଟଟା ଏଠି କ୍ୟାମେରାରେ ଦେଖା ହଉନି। ହେଲା, ଚାଲିଲା। ଲାଇଟ୍ ଯୁଆଡେ ପଡି ପଡି ଯାଉଛି ସେ ତାର ପାର। ଲାଇଟଟା କ୍ୟାମେରାରେ ଦେଖା ହଉନି। ହେଲା, ଏଇଟା ଲାଇଟ୍ ଏଠି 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 ମୂଳରେ।
ୟା ଗୋଡ଼ ଦେଖିନି ଭାଙ୍ଗିଛି।
ତା ଗୋଡ଼ ପୁରା ଭାଙ୍ଗିକି ଅବସ୍ଥା ଖରାପ ଅଛି।
ଭାଇ ଛୁଟି। ଆଜି ଠାକୁର ଘର ପୂଜା ଆଣିଲୁ ଉଠେଇକି।
ଆଣିଛି, ଆଣିଛି, ଆଣିଛି। ତ ସାଙ୍ଗମାନେ, ବର୍ଷା ପ୍ରବଳ କୁଟୁଛି, ପୁରା ପୁରା ପ୍ରବଳ ମାତ୍ରାରେ ବର୍ଷା କୁଟୁଛି ଆମର ଏଠି। ହେଲା, ତ ଏଇନା ବୋଉ ଆମର ବନେଇବ ଏଠି। କୁଆଡ଼େ ଗଲୁ ଲୋ କୁନି? ମୋ ବୋଉକୁ ମଝିରେ ମଝିରେ କୁନି ଡାକିଦିଏ ତା ନାଁ ଧରିକି। ହେଲା, ଏଇଟା ଗୋଟେ ପ୍ୟାର। ଆଉ ବୋଉ ଆସେ, ବର୍ଷା ଯୋଗୁଁ କିଛି ଶୁଭୁନି। ହେଲା, ତ ଆମର ଏଠି ରେଡି ହେଇଯାଇଛି ସବୁ। ବୋଉ ତାର କାଟି କୁଟାକି ରେଡି କରିଦେଇଛି। ଏଟା ବୋଉ କ'ଣ କ'ଣ ସବୁ ରେଡି କରୁଛୁ ମୋତେ କହ। ଏଇଟା ଭଲସେ ରେସିପିଟା ଲୋକ ଜାଣୁ। ହାଁ, ଛତୁଟା ଟିକେ ଭାଜି ଦିଆହେଉଛି ଆଗତୁରିଆ। ହେଲା, ଛତୁଟା ଆଗ ଭାଜି ଦେଇକି ଏଇଟା ବୋଉ ସବୁ କାଟି ଦେଇଛି ଏଠି। ଆଳୁ, କଖାରୁ ଡଙ୍କ ଆଉ ହାଁ ଆଳୁ, କଖାରୁ ଡଙ୍କ ଆଉ ସଲରା, ଏଇ ଯେଉଁ ଲମ୍ବା ଲମ୍ବା ଛଚିନ୍ଦ୍ରା ଯୋଉଟା ସାପୁଆ କହୁ ଆମେ ସେଟାକୁ, ସେଇଟା ପକେଇକି ଏଟା ଛତୁ ଆଗ ଭାଜିଦେଲା, ଛତୁ ଦେହରେ ଏଗୁଡ଼ା ପକେଇକି ଭାଜି ଦଉଛି ଏବେ। ଓ, ପୁରା ଗ୍ରୀନ୍ ଗ୍ରୀନ୍ ମାନେ ନାଇଁ ବୋ।
ଏଟା ସୋଲା ବୋଇତାଳୁ ପରା ପ୍ରତିଟା।
ହଁ, ହେଲେ ବି ପୁରା ପୁରା ସବୁଜ ସବୁଜ ଦେଖାଯାଉଛି, ବଢିଆ ଦେଖାଯାଉଛି। ତାକୁ ଟିକେ ଭାଜିଦବ, ତାପରେ
ଭାଜିକି ହେଠୁ ସୋରିଷ ବଟା, ହଳଦୀ, ଲୁଣ, ଲଙ୍କା ଦେଇଦବ,
ସେତିକି ସିମ୍ପଲ ପୁରା। ଏ ଚୁଟି ବାହାରିଲା ଲୋ।
ଆଳୁଟା କଟା ହେଇଥିଲା, ଚୁଟି ବାହାରିଲା, ଚୁଟି ହେଲେ।
ଚୁଟି ନାହିଁ, ଚୁଟି ନାହିଁ। ଏଇ ଯୋଉ କଖାରୁ ଡଙ୍କର ଯୋଉ ସୂତା ଗୁଡ଼ା ଥାଏ ଏଇଟା। ତାକୁ ଟିକେ ଭାଜି ଦେଇକି ତା ଦେହରେ ପକେଇବା ଆମେ କ'ଣ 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 ପକେଇବା ଦେଖିବା। ସାଙ୍ଗେ ସାଙ୍ଗେ ପକେଇଦବ ତ? ହେଁ। ଏଠି କଖାରୁ ଫୁଲ କାଟିକି ସବୁ ରେଡି କରିଦେଇଛି। କାଟିକି ତ ନାଇଁ, ଗୋଟା ଗୋଟା ଅଛି। ଏଟା ଗୋଟେ ମସ୍ତ ଆଇଟମଟା ହବ, ଏଟା ବି ଦେଖେଇବି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ପଡ଼ିଲା ବେସରଟା। ବେସରରେ କ'ଣ କ'ଣ ପକେଇଛୁ? ଖାଲି ରସୁଣ, କଞ୍ଚା ଲଙ୍କା, ଜିରା, ସେତିକି। ରସୁଣ, କଞ୍ଚା ଲଙ୍କା, ଜିରା ପକେଇକି ବେସରଟା ବଟା ହେଇଛି। ଆଉ ତାପରେ ପଡ଼ିଲା ଲୁଣ। ତାକୁ ଏମିତି ଟିକେ ନା କଷିବୁ ପୁଣି ନା କ'ଣ? ଟିକେ ଏଟା କଷି କହୁନୁ।
ହଁ ପରା।
ହଁ ପରା।
ସେ ପାଟି କରିବି।
ହଁ, ଏଟା କଷିବ ଟିକେ। କ'ଣ କାର୍ଡଟା ମତେ ଦେଇଦେଇ ଯାଅ, ମୁଁ ଯିବି। ହେଲା, ଏଟାକୁ ଏଇନା ଖାଲି ଘୋଡ଼େଇ ଦେବାର ଅଛି, ଆଉ କିଛି ନାହିଁ ତ? ଫୋନ୍ କରିବି।
ଲାଗିବ ନ ଲାଗିବ।
ହେଲା, ଏଇଟା ଖାଲି ଘୋଡ଼େଇ ଦେବୁ ତ?
ଘୋଡ଼େଇ ଦେବେ, ସିଝିଗଲେ ପାଣି ଟିକେ ଦେବା ଆଉ।
ଆଚ୍ଛା, ସିଝିଗଲା ପରେ ପାଣି ଟିକେ ଦେବ, ବାସ୍ ସଇଲା। ଏତେ ଖେଳ ଆଉ। ତାପରେ ଆରଟା ବନେଇବା ଏଇଟା।
ବୋଇତାଳୁ ଫୁଲ ଭାଜି ଦେଇକି।
ତ ସାଙ୍ଗମାନେ, କଖାରୁ ଡଙ୍କ ତରକାରୀ ସରିଗଲା। ଆଜି ମୋ ବୋଉ ହାତ ରନ୍ଧା ପୁରା A1। ଦୁଇଟା ଆଇଟମ୍ ଶିଖଉଛି। ଯଦି ଆପଣମାନେ କରିକି ଖାଇବେ, ଯଦି ଟେଷ୍ଟ ଲାଗିବ, ମୋ ନାଁରେ ଗୋଟେ କୁକୁର ପାଳିଦେବେ, ତାକୁ ଅନିଲ ଅନିଲ ଡାକିବେ। ତ ମୋ ବୋଉ ବନଉଛି ଏବେ କଖାରୁ ଡଙ୍କର, ଏଇଟା ବସିଛି। ଏପଟେ ସିଏ ରେଡି କରୁଛି। କଖାରୁ ଫୁଲକୁ କାଟି ଦେଇଛି ପୁରା ଚୁନ ଚୁନକି, ଏମିତିଆ ଚୁନ ଚୁନକି କାଟି ଦେଇଛି, ପୁରା ଏମିତିଆ ଚୁନ ଚୁନକି କାଟି ଦେଇଛି। ତା ଦେହରେ ପକେଇ ଦେଇଛି ଚୁନ ଚୁନକି ପିଆଜ, ତା ସାଙ୍ଗରେ ପୁରା ଚୁନ ଚୁନକି ଆଳୁଟା।
ଏବଂ ଦୁଇଟା କାଞ୍ଜି କରିବା।
ହଁ। ଆଉ ଏଇଟା ଆଜି କରିହେବନି। ଆଳୁଟା କାଟିକି କ'ଣ ଧୋଇ ଦଉଛି ନା କ'ଣ?
ଏଟା ଧୋଇବି, ମୋ ଭଲ ଭଲ ଲାଗିବନି।
ନହେଲେ ଭଲ ଲାଗିବନି। ଆଳୁଟା ପୁରା ଚୁନ ଚୁନକି କାଟିକି ତା ଦେହରେ ପଡ଼ିବ। ମୁଁ ଗାଧେଇବା ଭିତରେ ବୋଉ ତାର କାମ ବଢ଼େଇ ଦେଇଛି। ହେଲା, କଖାରୁ ଫୁଲଟାକୁ ଖାଲି ତା ଦେହରେ ଆଳୁ ପକେଇକି, ଆଉ କ'ଣ ପଡ଼ିଲା ବୋଉ?
ଛତୁ।
ଆଳୁ, ଛତୁ, ସେ ଯୋଉ ଯାହା ଯାହା ପଡ଼ିଥିଲା କଖାରୁ ଫୁଲ, ତା ଦେହରେ ଆଳୁ, ଛତୁ, ପିଆଜ ସବୁ, କଞ୍ଚା ଲଙ୍କା, ଚାଉଳ ବଟା, ଲୁଣ, ହଳଦୀ ଏତିକି ପକେଇକି ମିକ୍ସ କରିଦେଇକି ଭଜାଟା କରିକି ଏବେ ଗରମା ଗରମ ଭଜାଟା ବାହାରୁଛି। ହେଲା, ୟାର ଯୋଉ ମଜାଟା, ତାତି ଯାଉଛି, ତାତି ଯାଉଛି। ୟାର ଯୋଉ ମଜାଟା ହବ, ଛୋଟିଆଟା ଦେବୁ।
ଏଇଟା ଛୁଟି।
ୟାର ଯୋଉ ମଜାଟା ଦୁନିଆରେ କୋଉ ମାନେ ଇଏରେ ନାହିଁ। ଟେଷ୍ଟଟା ପୁରା ଛତୁ ଟେଷ୍ଟ ଆଉ କଖାରୁ ଫୁଲ ଟେଷ୍ଟ। ଏବେ ଖାଇବା। ମାମା, କ'ଣ ଚାଲିଛି ମାମା?
ମତେ ଖାଲି ଜହ୍ନି ରଖିଦେଇଥିବୁ, ଭେଣ୍ଡି ଖଣ୍ଡେ, ଆଉ କିଛି ନାହିଁ।
କଣ ଚାଲିଛି? ମକା ଆଇ ନାତୁଣୀ ବସିକି ମକା ଦଉଛନ୍ତି କୁକୁଡ଼ାକୁ। ତା ଦେହଟା ଭଲ ନାହିଁ ବୋଲି ବେଚାରା ପୁରା ମାନ୍ଦା ହେଇଯାଇଛି।
ଦେଖ ନେଲି, ନେଇଯିବା।
ହଁ।
ନେଇଯିବା ପରା।
ଦେଖିଆ।
ମୁଁ ଡର ଲାଗୁଛି।
ଦେ।
ଦେବ।
ଦେଖିଆ।
ନେ।
ଖୁମ୍ପିବନି ମତେ।
ନେ। ତା ଛୁଆ ନେ।
ତ ଡରୁଛ।
ମୁଁ ନେଇଯିବ ସେ ଏଟା କାହାକୁ ଜାଣିନଥିବ।
ରୁବି ତାଙ୍କର ଏପଟେ ଖାଇବା ବଢ଼ା ବଢ଼ି ଷ୍ଟାର୍ଟ କରିଦେଲେଣି। ହଁ, ଖାଇବାରେ ଅଛି କଖାରୁ ଫୁଲ ଭଜା, ଗରମ ଭାତ। ଏଠି ବୋଉ ପୋଡ଼ି ଦେଇଛି ମକା ସାଙ୍ଗରେ ବାଇଗଣ ପୋଡ଼ା। ଏଠି ଏଟା କ'ଣଟା ପୁଣି? ଆଚ୍ଛା, ବାଇଗଣ, ଜହ୍ନି, ଟମାଟୋ, ଭେଣ୍ଡି ସବୁ ପୋଡ଼ା। ଏଠି ଅଛି ଦେଶୀ କାଙ୍କଡ଼ ଭଜାଟା, ଦେଶୀ କାଙ୍କଡ଼ ଭଜା ସହିତ କଖାରୁ ରାଇ। ଓ, କଖାରୁ ରାଇ ଦିଅ। ମେନ୍ ଜିନିଷଟା ଦବ ନା ଆଉ।
କୋଉଠି କଖାରୁ ଅଛି?
ଏଇଠି, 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 ଏଇଠି। ଓ ହୋ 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 ହୋ, ପକେଇବୁନି ସୁନୁ। ବାহ, ପୁରା ରାଗୁଆ ରାଗୁଆ ହେଇଥିବ, କଞ୍ଚା ଲଙ୍କା ପଡ଼ିକି ପୁରା ଗ୍ରୀନ୍ ଗ୍ରୀନ୍, ସବୁ ଗ୍ରୀନ୍।
କାଲି ଦିନ ଯାକ ସାଦା, ମାନେ ସକାଳ ସନ୍ଧ୍ୟା ପୁରା ଆଇଁଷ ପଳେଇଲା, ଆଜି ପୁରା ସାଦା ହେଲା। ବୋଉ ବନେଇ ଦେଇଛି ଏତକ ଆଇଟମ୍ ସବୁ ତ ଦେଖେଇଦେଲି ଯାହା ଯାହା ହେଲା। କଖାରୁ ଡଙ୍କଟା ପୁରା ପାଟିରେ ପଶିଗଲାକୁ ଜଣା ପଡ଼ିଯାଉଛି ଟେଷ୍ଟଟା କ'ଣ, ବଢ଼ିଆ ଟେଷ୍ଟ ହେଇଛି। ଡାଲି ସାଙ୍ଗେ ଗୋଳେଇକି କଖାରୁ ଡଙ୍କଟା ଯେଉଁ ଖାଇଦେବ, ହୋ ହୋ। ମୁଁ ମୋର ଆନନ୍ଦରେ ଖାଇଦେଉଛି, ରୁବି ଟିକେ ମନ ଦୁଃଖ କରିକି ଖାଉଛନ୍ତି, କାରଣ ଛୁଆଟା ଦେହ ଭଲ ନାହିଁ ବୋଲି ଟିକେ। ତ ଭାବୁଛୁ ସେ ତାର ବସିକି ଏଠି କେମିତି ଖାଉଛି କି ପିଢ଼ା ଉପରେ ବସିକି କୁରୁଣି ଖାଇଲା ଭଳିଆ ଖାଉଛି। ତ ଭାବୁଛୁ ଦେଖିବା ଛୁଆକୁ ନେଇକି ନହେଲେ ପଳେଇବୁ କି କ'ଣ, ଦେଖିବା କ'ଣ ହେଉଛି। ଟିକେ ଯଦି ତା ଦେହଟା ଭଲ ରହିଲା ତ ଚଳିବ, ନହେଲେ ନେଇକି ଯାଇକି ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ। ସିଧା ପଳେଇବୁ କେଉଁଠି ଗୋଟେ ଯାଇକି ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ, ସକାଳେ କହିଥିଲି ସେ ଯେଉଁ ଫୁଲଟା ଆମର ଧଳା ସକାଳେ ଥାଏ, ସନ୍ଧ୍ୟାବେଳକୁ ନାଲିଆ ହେଇଯାଇଥିବ, ସେଇଟା ଦେଖେଇ ଦେଉଛି ଏବେ। ଏଇ ଦେଖନ୍ତୁ, ସେଇ ଫୁଲ ସକାଳେ ଧଳା, ରାତି ହେଇଗଲେ ନାଲିଆ ହେଲା। ତ ସନ୍ଧ୍ୟା 4ଟା 5ଟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଟାଇମ୍ ମୁଁ କହିପାରୁନି। ବୋଉ ତାର ବସିକି ଏଠି ନାତୁଣୀକି ଗେଲ କରୁଥିଲା, ରୁବି ତାର ବସିକି ନାତୁଣୀକି ଗେଲ କରୁଥିଲା।
ଉଦ୍ଧାର କର ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ ଭଗବାନ। ମୋ ନାତୁଣୀ ପରା, ଆରେ ଅଖିଳ ନାତୁଣୀ, ମୋ ନାତୁଣୀ।
ଇଏ ହେଉଛନ୍ତି ଆମ ପିଉସା, ସେ ଆମ ଘରକୁ ସବୁଦିନ ଆସନ୍ତି ସନ୍ଧ୍ୟାବେଳକୁ ଟିକେ।
ଫଟୋ ଉଠେଇକିନା ରଖିଦବୁ।
ହେଲା। ସେ ଆସିଲେ ବହୁତ କଥା କୁହନ୍ତି, ଖୁସି ବାସି ହୁଅନ୍ତି, ଟିକେ ଆଶୀର୍ବାଦ କରନ୍ତି, ଛୋଟ ଛୁଆଙ୍କୁ ଭଲ ଶିକ୍ଷା ଟିକେ ଦିଅନ୍ତି।
ଲେଖ ପ୍ରଭୁ।
ଅଲେଖ ପ୍ରଭୁ ଭଗବାନ।
ଏ ଭାଇ, ଆଉ ତମେ ଏମିତି ଭଲ ଲୋକରା, ମୋ ପିସାରା ବି ଏମିତି ଭଲ।
ଏ ଭଲ ଲୋକ ସମସ୍ତେ। ତମେ କଣ ଭଲ ଲୋକ ନୁହଁ? ତମେ ପା ବହୁତ ଭଲ ଲୋକ, ନାଇଁ କି ମାମା? ଏଇଠି ମୋ ଝିଅ ଟିକେ ଦେହ ଏଇନା ଟିକେ ଭଲ ଲାଗୁଛି ବୋଲି ଏଇଟା ହସୁଛି ଟିକେ, ନାଇଁ କି ମାମା? ନାଇଁ କି ମାମା?
ମୁଇଁ ଯାଏ।
ହେଲା, ଠାକୁର ଘରେ ଦେଖିଦେବା ଟିକେ ସେ ଫୁଲ ଗୁଡ଼ା କେମିତି ଆପେ ଆପେ ସେ ନାଲି ହୋଇଯାଇଛି। ଆରେ କ'ଣ କରେଣ୍ଟ ପଳେଇଛି, ଘର ଅନ୍ଧାର, ଘର ଅନ୍ଧାର, ଘର ଅନ୍ଧାର, ଠାକୁର ଘର କିନ୍ତୁ ଲାଇଟ୍ ଦେଖିଲେ। ସକାଳୁ ସକାଳୁ ଧଳା, ସନ୍ଧ୍ୟା ହେଇଗଲେ ନାଲି। ୟା ନାଁ ହେଉଛି ସ୍ଥଳ ପଦ୍ମ। ତ ସାଙ୍ଗମାନେ, ଏବେ ଟିକେ ପଳେଇବା ସାହି ଆଡ଼କୁ। ଟୋଟାଲି ଯାଇନି, କାରଣ ମୁଁ ପରଦିନ ରାତିରେ ପହଞ୍ଚିଲି। ପରଦିନ ରାତିରେ ପହଞ୍ଚିଲା ପରେ ଟୋଟାଲି ଯାଇନି। ତାପରେ କାଲି ଦିନଟା ପଳେଇଲା, ଶେଷ ଚାର ମାନେ ଯେଉଁ କୁଣିଆ ବନ୍ଧୁବାନ୍ଧବ ଯିବା ଆସିବା ସମୟରେ ପଳେଇଲା। 4ଟା ବେଳକୁ ବର୍ଷା ଷ୍ଟାର୍ଟ, ଆଉ ଟୋଟାଲି ବାହାରି ହେଲାନି। କ'ଣ ହସୁଛ କିରେ? ତ କେତେ ଖୁସି, କେତେ ଖୁସି।
ମୋ ନାତୁଣୀ କେତେ ହସୁଛି। ହଁ, ଆଇ କଥା କଥା ହସି ହସି ପୁରା ପେଟ କଥା। ଦେଖ ଦେଖ ଦେଖ, ହସି ହସି ପେଟ କଥା। ମୁଁ କହିଲି କହିଲା
ମାମା।
ପୁଣି ଗୀତଟା କେମିତି ତୁ ବନ୍ଦ କର, ଭିଡ଼ିଓଟା କହିବି।
ଓ, ଏମାନେ ଗୋଟେ ଡିସ୍କସନ୍ ଚଲେଇଛନ୍ତି। ସେ ଯେଉଁ ପିଉସା ଆସିଥିଲେ, ସେ ଆକ୍ଚୁଆଲି ଆମ ଘରକୁ ଡେଲି ଆସନ୍ତି, ଘାସ ଫାସ ସେ ଆଣିଦିଅନ୍ତି। ଆସିଲେ, ହଁ, ମେଡ଼ିସିନ ପାଇଁ ଆସନ୍ତି, ଘାସ ପାଇଁ ଆସନ୍ତି, ଯାହା ଯାହା ସେ ଆସିଲେ ଏଇଠି ଟିକେ କଥାବାର୍ତ୍ତା ହେଇକି ବୋଉ ସହିତ ସେ ତାଙ୍କର ଯାଆନ୍ତି। ତ ବୋଉ ତା କଥା କହୁଛି, ଆଉ କ'ଣ ସେ କହିବ, ଏଇଟା ଏତେ ମାନେ ଭିଡ଼ିଓଟା ଲମ୍ବା ହେଇଯିବ। ତ ଯିବା, ମୁଁ ଆସିଲେ ଯାଉଛି ଏବେ ଟିକେ ସାଇଆଡ଼େ। ସାଇଡ଼୍ ବୁଲିକି ଆସିଲା ପରେ ଏଇ କୁକୁଡ଼ା ମାନେ ସବୁ କୁଆଡ଼େ କୁଆଡ଼େ ସବୁ ଯାଇକି ବସିଛନ୍ତି ଦେଖ। ସବୁ ଏଟାକୁ ମୁରିକି ଖାଇଦେବି ହେଲା।
ହେଠୁ ଗୀତ ଗାଉଛି ଆଉ ହେଠୁ ଗୀତ ଗାଇଲା ଯଦି